ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶା ପୋଲିସ ଡି.ଜି ଅଭୟ। ଏହି ଗସ୍ତ ସମୟରେ ପୂର୍ବରୁ ଲାଲଗଡ଼ କୁହାଯାଉଥିବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠାରେ ଏକ ନୂତନ ପୋଲିସ ଷ୍ଟେସନ ଉଦ୍‌ଘାଟନ କରିବା ସହ କାଲିମେଳାଠାରେ ମଧ୍ୟ ଏକ ନୂତନ ପୋଲିସ ଷ୍ଟେସନ ଉଦ୍‌ଘାଟନ କରିଛନ୍ତି।
ଆଜି ଏ କାଲିମେଲା ଥାନାର ନୂଆ ବିଲ୍ଡିଂ ଇନାଗୁରେଟ୍ କରିକି ମୋତେ ଭାରି ଖୁସି ଲାଗୁଛି। ଏମିତିଆ ଗୋଟେ ଅକ୍ଟୋବର ମାସରେ 1992, ଆଜି ସେ 29 ବର୍ଷ ପୂର୍ବ ମୁଁ ଫର୍ଷ୍ଟ ଟାଇମ୍ ଏ ଥାନାକୁ ଆସିଥିଲି as SP, first SP of Malkangiri. ମୋତେ ବିଶେଷ ଖୁସି ଲାଗୁଛି କି as DG I am able to inaugurate the same police station after 29 years. ବହୁତ ଭଲ ବିଲ୍ଡିଂ ତିଆରି ହେଇଛି। ହାଉସିଂ କର୍ପୋରେସନ୍ ଖୁବ୍ ସ୍ପେସିୟସ୍ ବିଲ୍ଡିଂ କରିଛନ୍ତି ବହୁତ କମ୍ ସମୟରେ ହେଇଯାଇଛି। ତ ମୁଁ ହାଉସିଂ କର୍ପୋରେସନକୁ ବି ବଧାଇ ଦେଉଛି।
ସାର୍, ଅଲଗା କିଛି ମାଓବାଦୀଙ୍କ ନେଇ କିଛି ବ୍ଲୁ ପ୍ରିଣ୍ଟ ସେମିତି କିଛି ପ୍ରସ୍ତୁତ କରାଯାଉଛି ଆଜ୍ଞା ସାର୍?
ଆପଣମାନେ ଜାଣିଛନ୍ତି, ମାଓବାଦୀମାନଙ୍କର ଏ ଅଞ୍ଚଳରେ ଯେ ପ୍ରଭାବ ଥିଲା ସେ ଦିନ ପ୍ରତିଦିନ କମି ଚାଲିଛି। ମୁଁ ଯେ ଅଳ୍ପ ମାଓବାଦୀ ବଞ୍ଚିଛନ୍ତି ତାଙ୍କୁ ଅପିଲ କରିବି କି ସେମାନେ ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ଯେଉଁ ମେନ୍ ଷ୍ଟ୍ରିମ୍ ଅଛି ସେଟାକୁ ଜଏନ୍ କରନ୍ତୁ।
ଏହାପରେ ମାଲକାନଗିରି ଜିଲ୍ଲାରେ ପହଞ୍ଚି ଯବାନ ଓ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ମିଶି ରୁଦ୍ରଦ୍ୱାର ବୈଠକ କରିଥିଲେ। ଜିଲ୍ଲାରେ କିପରି ଭାବେ ମାଓ ଦମନ କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା ଏବଂ ଜିଲ୍ଲାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ମାଓବାଦୀଙ୍କ ଦବଦବା କମିଛି।
ଓଡ଼ିଶା ପୋଲିସ ଦ୍ୱାରା କାଲିମେଲା ଥାନାରେ ନୂଆ ବିଲ୍ଡିଂର ଇନୋଗୁରେସନ୍ ହେଇଛି। ଏଇ ବିଲ୍ଡିଂରେ ଭଲ ଆମର ଯେ ପୋଲିସ ଅଫିସର ଅଛି, ତାଙ୍କ ପାଇଁ ଭଲ ଭଲ ରୁମ୍ ଅଛି। ଆଉ ହାଉସିଂ କର୍ପୋରେସନ୍ ବାଲା ଦ୍ୱାରା ଯେ ବହୁତ କମ୍ ସମୟରେ ଏ ବିଲ୍ଡିଂ ତିଆରି କରାହେଇଛି, ବହୁତ ଭଲ ତିଆରି କରାହେଇଛି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏ ଏରିଆରେ ସମସ୍ତ ଲୋକଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ଆମର ଦାୟିତ୍ୱ।
ଏବଂ ଯେଉଁ କିଛି ମାଓବାଦୀ ଅଛନ୍ତି, ସେମାନେ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ସରକାରଙ୍କ ଆତ୍ମସମର୍ପଣ ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ।